ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାରରେ ଚାଲିଗଲା ମା ଓ ନବଜାତ ଶିଶୁର ଜୀବନ। ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଚାଲିଗଲା ଦୁଇ ଦୁଇଟି ଜୀବନ। ଏମିତି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକ। ସୂଚନା ଅନୁଯାୟୀ, ଭଦ୍ରକ ସହରାଞ୍ଚଳ ସ୍ଥିତ ବାଇପାସ୍ 6 ପୁଲିଆଠାରେ ଏକ ଘରୋଇ ହସ୍ପିଟାଲରେ ଗତ 2 ତାରିଖ ଦିନ ତିହିଡ଼ି ଥାନା ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମର ଦେବକୀ ନନ୍ଦନ ପୋଥାଳଙ୍କ ସ୍ତ୍ରୀ ସରୋଜିନୀ ପୋଥାଳଙ୍କ ଦ୍ୱିତୀୟ ଗର୍ଭ ନିମନ୍ତେ ଆଡମିସନ ହୋଇଥିଲେ। ରାତ୍ର 1 ଘଟିକା ସମୟରେ ଅସ୍ତ୍ରୋପଚାର ପାଇଁ ତାଙ୍କୁ ଓଟିକୁ ନିଆଯାଇଥିଲା। ପ୍ରଥମେ ନବଜାତ ଶିଶୁର ଜୀବନ ଯାଇଥିଲା। ପରେ ମାର ଅବସ୍ଥା ଅତି ଖରାପ ଥିବାରୁ ରାତିରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ନେଇ ମେଡିକାଲ ସମ୍ମୁଖରେ ମୃତକଙ୍କ ପରିବାର ଏବଂ ପଡ଼ୋଶୀ ହୋ ହଲ୍ଲା କରିଥିଲେ। ଖବର ପାଇ ଭଦ୍ରକ ସହରାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବାର ଦେଖିବାକୁ ମିଳିଛି।
ସାର୍, କ'ଣ କହିବେ, ଆଜି ଯେଉଁ ଅଭାବନୀୟ ଘଟଣା ଘଟିଥିଲା ଏବଂ ରାସ୍ତାରୋକ ବି କରିଥିଲେ, ଯେଉଁ କ'ଣ ହେଇଛି ଆକ୍ଚୁଆଲି ଘଟଣା କ'ଣ?
ବର୍ତ୍ତମାନ ଯାହା ପ୍ରାରମ୍ଭିକ ସୂଚନା ଅନୁସାରେ ଜଣେ ମା ଆଉ ତାଙ୍କର ଶିଶୁ ମୃତ୍ୟୁ, ମାନେ ଚିକିତ୍ସା, ମାନେ ଡେଲିଭରି ଟାଇମ୍ରେ ତାଙ୍କର ଡେଥ୍ ହେଇଥିବାର ଆମକୁ ମାନେ ପ୍ରାରମ୍ଭିକ ସୂଚନା ମିଳିଲା ପରେ ଆମେମାନେ ହଠାତ୍ ଆସିଥିଲୁ କି କୌଣସି ପ୍ରକାର ମାନେ ଅନଟୁୱାର୍ଡ଼ ଇନସିଡେଣ୍ଟ ନ ହେବା ପାଇଁ। ଏବଂ ଦେଖିଲୁ ଏଠି ଯେଉଁ ଶ୍ରଦ୍ଧା ହସ୍ପିଟାଲ ଅଛି, ଯାହା ବି ମାନେ ପ୍ରାଥମିକ ସୂଚନା ପାଇଲୁ, ତିହିଡ଼ି ଅଞ୍ଚଳର ଜଣେ ଯିଏ ଡେଲିଭରି ପେସେଣ୍ଟ ଥିଲେ, ତାଙ୍କର ଶିଶୁ ହେବାର ଥିଲା, ମାନେ ତାଙ୍କର ପ୍ରାରମ୍ଭିକ ଗୋଟେ ମୃତ ଶିଶୁ ଜନ୍ମ ହୋଇଥିଲା ଏବଂ ତାପରେ ସେ କଟକକୁ ରେଫର କଲାବେଳେ ସେ ରିସିଭ୍ ଡେଡ୍ ହେଇଥିଲେ। ତ ଏଠିକି ସେ ପ୍ରଥମେ ଆସିଥିଲେ। ତେଣୁ ଯାହା ବି ମାନେ ଏଠି କୌଣସି ପ୍ରକାର ଯେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ସୃଷ୍ଟି ହୁଏ, ସେଇ ହିସାବରେ ଆମେ ଆମର ଟାଉନ୍ ଥାନା ଏବଂ ଆମର ପୁରୁଣା ବଜାର ଥାନାର ଥାନା ଅଧିକାରୀ ଏବଂ ଫୋର୍ସକୁ ଡକାଇକି ଏଠି ଆମେ ମୁତୟନ ଅଛୁ ଏବଂ ଆମର ସମସ୍ତ ଆମେ ଟ୍ରାଏ କରୁଛୁ କି କୌଣସି ପ୍ରକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ଉତ୍ପନ୍ନ ହେଉ।
ସାର୍, ଆପଣ ଯେଉଁ ହସ୍ପିଟାଲକୁ ଆସିଥିଲେ, କ'ଣ ମାନେ କେଉଁ ପରିପ୍ରେକ୍ଷୀରେ ଯେଉଁ ମଳିଙ୍କର ମୃତ୍ୟୁ ଘଟିଲା ଏବଂ ତାଙ୍କ ପିଲାଙ୍କର ମୃତ୍ୟୁ, କ'ଣ ତଦନ୍ତ କରାଗଲା?
ଦେଖନ୍ତୁ, ତାଙ୍କର ତ ଡେଡ଼୍ ବଡ଼ି ମାନେ ଯାହା କଟକରେ ତାର ଆମର ସୂଚନା ଅଛି କି ସେ ଡିସିଭ୍ ଡେଡ୍ ହେଇଥିଲା, ସେଠି ବୋଧେ ପୋଷ୍ଟମର୍ଟମ୍ ଯାହା ହେଇଛି। ବାକି ରହିଲା ଆଗାମୀ ଯାହା ଲିଗାଲ୍ ପ୍ରୋସିଜିଓର ଅଛି, ଯେଉଁ ଯେଉଁ ହିସାବରେ ଆମ ପାଖକୁ ଆସିବ, ସୂଚନା ଆସିବ, ସେଇ ହିସାବରେ ଲିଗାଲ୍ ଯେଉଁଟା ଅଛି ଆକ୍ସନ୍ ସେଇ ହିସାବରେ ହେବ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।